ରାୟଗଡ଼ା ଜିଲ୍ଲା ବିଷମକଟକ ଥାନା ଚାଟିକଣା ଅଞ୍ଚଳରେ ଜଣେ 7 ବର୍ଷର ଶିଶୁକୁ ଅପହରଣ ପରେ ଗଳାକାଟି ହତ୍ୟା କରାଯାଇଥିବା ଘଟଣା ସାମ୍ନାକୁ ଆସିଛି। ସୂଚନା ମୁତାବକ, ଚାଟିକଣାସ୍ଥିତ ପୁରୁଣା ଷ୍ଟେସନ ସାହିର ପୁରୁଷୋତ୍ତମ ଗନ୍ତାୟତଙ୍କ ପୁଅ ଋଷି ଗନ୍ତାୟତ 7 ବର୍ଷର ଶିଶୁକୁ କେହି ଅପହରଣ କରିନେଇଥିବା ଜଣାପଡ଼ିଛି। ପରେ ପୁରୁଷୋତ୍ତମଙ୍କ ସମ୍ପର୍କୀୟଙ୍କୁ ଏକ ଅଜଣା ନମ୍ବରରୁ ମେସେଜ ଆସିଥିଲା ଯେ 3,50,000 ଟଙ୍କା ଦେଲେ ଋଷିକୁ ପାଇବ ବୋଲି। ଏ ସମ୍ପର୍କରେ ପୋଲିସକୁ କିମ୍ବା କାହାକୁ ଜଣାଇଲେ ସ୍ଥିତି ଖରାପ ହେବ ବୋଲି ଧମକ ଦିଆଯାଇଥିଲା।
ପିଲାକୁ କ'ଣ ହେଲା ମୁଁ ଜାଣିନାହିଁ ଆଜ୍ଞା। ଘରେ ଶୋଇଥିଲା ଆଜ୍ଞା, ଘରେ ଶୋଇଥିଲା। ତା ଦାଦା ଡାକିଲା, ଆସେ ବାବୁ, ମାର୍କେଟ ଆଡ଼େ ଯିବା ବୋଇଲା, ଲେସ୍ ଆଣିଯିବା ଆସେ ବୋଇଲାରୁ ପିଲା ଗଲା। ତା ଦାଦା ଆଣିକି ଏଇଠି ଛାଡ଼ିଲି ବୋଇଲେ। ସେ ପିଲା ଏଇଠିକି ଆସିଲା କି କେଉଁଠି ଥିଲା ତ ତାକୁ କିଏ ନେଇକି ତାକୁ ମାରି ଦେଇଛନ୍ତି। ମୋ ପିଲା ଶଙ୍କି କାଟି ଦେଇଛନ୍ତି। ମୋ ପିଲା ସନ୍ଧ୍ୟାରେ ଆଳୁ ଆଣିଦେଲା ମୋତେ। ମୋ ପିଲା ମୋବାଇଲ ଦେଖିକି ଥିଲା, କେଡ଼େ ସୁନ୍ଦର ଘରେ ଥିଲା ବାପା। ଏଇଟା କିଏ ଜାଣି ଶୁଣି ମାରିଛି ମୋର ପିଲାକୁ। ନ୍ୟାୟ ମିଳିବାର ଅଛି ତାକୁ ବି। ସେଠି କଲବଲ ହେଇକି ମରିବ ସିଏ ବି। ମୋ ପିଲାକୁ ଯିଏ ମାରିଛି ସିଏ ବି କଲବଲ ଅଛି, ତାକୁ ଧରିବାର ଅଛି। ମୁଇଁ ଛାଡ଼ିବି ନାହିଁ। ମୋ ପିଲାକୁ ଏତେ କଲବଲରେ ମାରିଛି। ମୋ ପିଲା କିସ କଲା? ବାଳୁକ ପିଲା, ମୋ ପିଲା ତ କିଛି ଜାଣି ନାହିଁ। ତାକୁ ଏମିତି କରି ମାରିଛି, ଭଲ ପଡ଼ିବ ନାହିଁ। ମୁଁ କେମିତି କରିବି ବାପାରେ ନନ।
ପରିବାର ଲୋକ ଓ ସମ୍ପର୍କୀୟ ଦିନସାରା ଖୋଜାଖୋଜି କରିଥିଲେ ମଧ୍ୟ ଋଷିର ପତ୍ତା ପାଇନଥିଲେ। ବିଳମ୍ବିତ ରାତିରେ ଋଷିର ମୃତଦେହ ଏକ ବସ୍ତାରେ ବନ୍ଧାଯାଇ ଘର ପଛପଟେ ଫିଙ୍ଗା ଯାଇଥିବା ଦେଖିବାକୁ ମିଳିଥିଲା।
ମୋ ନାତି ଗୋଟେ ଥିଲା, ଶିଶୁ ମନ୍ଦିରରେ ପଢ଼ୁଥିଲା, 8 ବର୍ଷର ହେଇଛି। ହେଲେ ସେ ବିସ୍କୁଟ ଖାଉଥିଲେ ଦାଦା ପୁତୁରା ଖଟରେ ଗଡ଼ିକିରି, ହେଲେ କଣ ଖେଳିକିରି ଖାଉଥିଲେ। ସେ ପିଲାଟା ବୋଇଲା, ନାଇଁ ଦାଦା, ମାର୍କେଟ ଯିବା, କ'ଣ ଆଣିବା ବୋଇଲା। ହଉ ବାବୁ ଚାଲେ ବୋଇଲା, ତାକୁ ନେଇକିରି ଗଲା, ଆଣିଲା। ତାପରେ ଏଠି ଦୁଇ ଦାଦା ପୁତୁରା ଠିଆ ହେଲେ। ନାଇଁ ଦାଦା, ମୋତେ ଲେସ୍ ଆଣିଦେ ବୋଇଲା। ହଉ ବାବୁ, ତୁ ଘରକୁ ଯା, ମୁଇଁ ଲେସ୍ ଆଣି ଯାଉଛି ବୋଇଲା। ଏଇଠି ଛାଡ଼ିଲା, ପୁଣି ଗଲା। ଘର ଜଳା ଏଠି ଲୁଚୁଥିଲା ଯେ ତାର ପାଟି ବନ୍ଦ କରିକି ପଳେଇଛି ଧରିକି ତାକୁ।
ହେଲେ ମା
ନାଇଁ, ସେ ମୋ ପୁଅ କା କହୁଛି।
ଓହୋ।
ଏଠି ଆଣିକି ମୁଁ ଛାଡ଼ିଲି ବୋଲ। ଆମେ ଚାହିଁବାଟା କିଛି ନାହିଁ। ମୋର ବାଳୁକ ପିଲାଟା, ନାତିଟା ଯେମିତିକି ତାଙ୍କେ ବେକ ଫେକ କାଟିକିରି ମାରିଛନ୍ତି, ସେମିତି ତାଙ୍କୁ ହବା ଦରକାର। ସେ ମରିବା ଦରକାର। ସେ ମଲେ ଆମେ ଶାନ୍ତି ପାଇବୁ, ମୋ ପିଲା ଶାନ୍ତି ପାଇବ। ନାଇଁ ତମେ ସାଙ୍ଗେ ସାଙ୍ଗେ ମେସେଜ ପଠାଇବ 3,50,000 ଦରକାର, ବାପା ରଖିଦେଇଛି, ସାଙ୍ଗେ ସାଙ୍ଗେ କାଢ଼ିକି ତୁମକୁ ଦେଇଦେବୁ। ହେଁ, 3,50,000 ଦିଅ ବୋଲେ ମେସେଜ ଛାଡ଼ିଲା, ତା ସାଙ୍ଗେ ସାଙ୍ଗେ ତମ ପିଲା ନାହିଁ ବୋଲଛି। ଚାରିଆଡ଼େ ଖୋଜା ଖୋଜି କଲା ବେଳକୁ ସେ ପିଲା ନାହିଁ, ମାରିକି ପକେଇছে। କହିଲେ ଏମିତି କରିଦେଇକି ତାକେ ବି ସେମିତି ମରବା ଦରକାର। ତାକେ ନ ମରା ଯେ ଆମେ ଶାନ୍ତି ପାଇବୁ ନା, ମୋ ପିଲା ଶାନ୍ତି ପାଇବ ନା, ମୋ ନାତି।
ଘଟଣାସ୍ଥଳରେ ବିଷମକଟକ ପୋଲିସ ପହଞ୍ଚି ପ୍ରାଥମିକ ତଦନ୍ତ କରିଛି। ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁର ସହାୟତାରେ ତଦନ୍ତ କରାଯିବ ବୋଲି ବିଷମକଟକ ଥାନା ଆଇଆଇସି ସମର୍ପିତା ସ୍ୱାଇଁ କହିଛନ୍ତି।
ହରିଶ୍ଚନ୍ଦ୍ର ବଞ୍ଚର। ମେସେଜ ଆଇଲା ଫାଷ୍ଟ। ମେସେଜ ଆଇଲା ପରେ ଆମେ ଭଣଜା ଖୋଜୁଥିଲୁ। ଖୋଜିଲା ଭିତରେ ତାକୁ ଏମିତି ମାରି ଦେଇଛନ୍ତି।
କ'ଣ?
ଥ୍ରେଟନିଂ ଥିଲା ହେଉଛି 3 ଲକ୍ଷ ଟଙ୍କା ଧରିକି ଆସ, ପାର୍ବତୀପୁରମ 10ଟା ଅଧେ ଭିତରେ ପହଞ୍ଚ, ପହଞ୍ଚିଲେ ତୁମ ଭଣଜାଟା ମିଳିବ, ନହେଲେ ଏମିତି କରିଦେବୁ, ମାରିଦେବୁ ବୋଲି ଯେତେବେଳେ ନିଷ୍ପତ୍ତି ନେଉଥିଲେ ସେଇଟା ଆମେ ଡିସାଇଡ଼୍ କରିନୁ, ଇଆଡ଼େ ଏମିତି ମାରି ଦେଇଛନ୍ତି। ଆଉ ଫୋନ୍ ତ ନାହିଁ, ମେସେଜ ଆସିଥିଲା 9ଟା ଅଧେ ଭିତରେ। ଆଉ କ'ଣ ଯେଉଁଟା ହେଲେ ତଦନ୍ତ କର, ଗୋଟେ ଡିସାଇଡ଼୍ଟା କ'ଣ କର, ଆଉ ଯେଉଁଟା ଦୋଷୀକୁ ତ ଦଣ୍ଡ ଦେବା ନିହାତି ଦରକାର ନା।
ଏପଟେ ପରିବାର ଲୋକେ ନ୍ୟାୟ ପାଇଁ ପ୍ରଶାସନ ପାଖରେ ଦାବି କରିଛନ୍ତି। ବିଷମକଟକରୁ କାଶୀନାଥ ପାଳଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।